ବାଲିଘରର ଶାରଦୀୟ ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲାର ପୁରାତନ ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଓ ବାଲିଘର ଫାଉଣ୍ଡେସନର ଶିଶୁ କିଶୋର ପତ୍ରିକା ବାଲିଘର ଶାରଦୀୟ ସଂଖ୍ୟା ମହାସମାରୋହରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ଇବ୍ରିସିଂ ସ୍ଥିତ ପ୍ରସିଦ୍ଧ ଦୈବୀପୀଠ ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ କବି ହୃଷିକେଶ ଜେନା ସଭାପତିତ୍ୱ କରିଥିଲେ। ଏଥିରେ ବହୁ ବୁଦ୍ଧିଜୀବୀ, ସାରସ୍ୱତ ସାଧକ ଓ ଶୁଭେଚ୍ଛୁ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସୂଚନା ମିଳିଛି। ଏହି ଆସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ନାରାୟଣ ନାୟକ ଯୋଗଦେଇ ଏହି ପତ୍ରିକାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ଏହି ପତ୍ରିକା କିଭଳି ଭାବରେ ଓଡ଼ିଶାରେ ସବୁ ବର୍ଗର ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ ନିଜର ସୁଚିନ୍ତିତ ମତାମତ ପୋଷଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ନାଗମଣି କର, ବରେଣ୍ୟ ଅତିଥି ଭାବରେ ଶିକ୍ଷାବିତ୍ ପଣ୍ଡିତ ରବିନାରାୟଣ ପଣ୍ଡା, ଗାଳ୍ପିକ କୈଳାସ ଚନ୍ଦ୍ର ପ୍ରଧାନ, ସୁସାହିତ୍ୟିକ ଶ୍ୟାମସୁନ୍ଦର ବେହେରା, ଶିକ୍ଷୟିତ୍ରୀ କବିତା ଦାସ, କବୟିତ୍ରୀ ପ୍ରିୟମ୍ବଦା ଦାସ, ସାମାଜିକ କର୍ମୀ ତନୁଶ୍ରୀ ମହାନ୍ତି, ସାମ୍ବାଦିକ ପ୍ରମୋଦ କୁମାର ଦାସ, ଶ୍ରୀକାନ୍ତ ଦାସ ଓ ତୃପ୍ତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସେମାନଙ୍କର ସୁଚିନ୍ତିତ ମତାମତ ପୋଷଣ କରିଥିଲେ। ଗ୍ରାମାଞ୍ଚଳରେ ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ପ୍ରସାର ପ୍ରଚାର ଦିଗରେ କାର୍ଯ୍ୟ କରିବା ସହିତ ପତ୍ରିକା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇ ଆସୁଥିବା ଏହି ପତ୍ରିକା ଏକ ସ୍ୱତନ୍ତ୍ର ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏଥିସହିତ ନୂତନ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ବାଲିଘର ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି ବୋଲି ଏହି ଅବସରରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ପରିଶେଷରେ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ସୂଚନା ମିଳିଛି। Report, star news Odia.
ମୁଁ ପ୍ରତିଷ୍ଠିତ ଲେଖକଙ୍କର ଲେଖା ତ ସବୁଥିରେ ବାହାରୁଛି, କିନ୍ତୁ ବାଲିଘର ଗୋଟେ ସ୍ୱତନ୍ତ୍ରତା ରଖିଛି ଯେ ନୂଆ ପ୍ରତିଭାଙ୍କୁ ଆଣିବା। ଏଥରକ ମଧ୍ୟ ପ୍ରାୟ ମୁଁ 8-10 ଜଣଙ୍କର ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଛି। ସେଇଟା ହେଉଛି ବାଲିଘରର ସ୍ୱତନ୍ତ୍ରତା। ମୋର ଉଦ୍ଦେଶ୍ୟ ହେଲା ନୂଆ ପ୍ରତିଭାଙ୍କୁ ତିଆରି କରିବା। ଆମେ ଯେତେବେଳେ 1975 ମସିହାରେ ମୁଁ ଲେଖିଲେ ମଧ୍ୟ ମୋର 1989 ମସିହାରେ ଯାଇକରି ମୋର ପ୍ରଥମ ଲେଖା ପ୍ରକାଶ ପାଇଲା ପ୍ରଜାତନ୍ତ୍ର ସାପ୍ତାହିକରେ। ମୁଁ ଅନୁଭବ କରିଛି ନୂଆ ଲେଖକଟିଏ କିଭଳି ଭାବରେ ତାର ସୁଯୋଗ ପାଏ ନାହିଁ କେଉଁଠି ତାର ଲେଖା ବାହାରିବା ପାଇଁ।
ଆଜି ବାଲିଘର ଏକ କ୍ଷୁଦ୍ର ନୁହଁ, ଏକ ବିରାଟ ସଂସ୍ଥା ଏବଂ ବାଲିଘର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଏ ଜିଲ୍ଲାର ସମସ୍ତ ସାହିତ୍ୟଜୀବୀ, ବୁଦ୍ଧିଜୀବୀ, ଶିକ୍ଷକ ଏବଂ ସର୍ବୋପରି ଯେଉଁମାନଙ୍କର ସାହିତ୍ୟ କୃତି ଅଛି, ସେମାନେ ବାଲିଘର ସହିତ ସଂଶ୍ଳିଷ୍ଟ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ ବାଲିଘର ସହିତ ଆକର୍ଷିତ ହୋଇ ଆସିଛନ୍ତି ଏବଂ ବାଲିଘରରେ କିଛି କରୁଛନ୍ତି ଏବଂ ତା ସହିତ ସେମାନଙ୍କର
ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ କୈଳାସ ବାବୁ, ମୁଁ ବେଶୀ ଦିନ ନହେଲେ ମଧ୍ୟ ଏ ଅଳ୍ପ ଦିନ ଭିତରେ ତାଙ୍କ ସହିତ ଯେଉଁଭଳି ଭାବରେ ପରିଚିତ ହେଇଛି, ସେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, ସମାଜର ଉନ୍ନତି, ସମାଜକୁ ଦିଗ୍ଦର୍ଶନ ଦେବା। ତେଣୁ ଏହା ଏକ ସାଧୁ ପ୍ରୟାସ।
ଏଇ ପୁସ୍ତକ ଉନ୍ମୋଚନରେ ଆମେମାନେ ସମସ୍ତେ ଭାଗ ନେଇଛେ ଏବଂ ଆମମାନଙ୍କର ଯାହା ଆମେ ଲେଖିଛେ, ତାହାକୁ ଆମେ ଦେଖିବାକୁ ପାଇଲେ।
ଗାଁରେ ଦେବ ମନ୍ଦିରେ ନ ଶୁଭେ ସାଧୁଙ୍କ ବାଣୀ, ଚାଟଶାଳୀରେ ହଜିଛି ପାଠ, ନାହିଁ ଗୁରୁ ଚାହାଣୀ, ନାହିଁ ତ ରାଗ କୋଇଲି ଗୀତ ପଞ୍ଚମ ସ୍ୱର ତଳେ, ମୟୂର କେକି ପୁଛକୁ ଟେକି ଖେଳେ ନା ମେଘ ମେଳେ। ବିଷାକ୍ତ ବାୟୁ ଧରଣୀ ଅଙ୍ଗେ ରଚଇ ବିଭୀଷିକା, ବର୍ଜ୍ୟବସ୍ତୁ ଶିଳ୍ପରାଜିର ମନେ ଜାଗଇ ଶଙ୍କା। ଭୂତଳ ଜଳ ଅତି ଶୀତଳ ନ ମିଳେ ସିଏ ଆଉ, ସକାଳ ହେଲେ ରାତି ପାହିଲେ ନରବେ ପୁଣି କାଉ।
ବନ୍ଧୁତାରେ କେବେ ନଥାଏ ଛଳନା କି ନଥାଏ ସ୍ୱାର୍ଥର ଦାଗ। ଅସୁବିଧା ଦୁଃଖ ଦୁର୍ଦ୍ଦଶା ସମୟେ ସାଥେ ଥାଏ ସଦା ସାଙ୍ଗ। ପାଇବାର ଆଶା ନଥାଏ ଏଥିରେ, ଦେବାରେ ମିଳେ ଆନନ୍ଦ। ସୁଖ ଦୁଃଖ ମନ ଭାବ କହି ହୁଏ ନକରି ସଙ୍କୋଚ ଭାବ।